ଝିଅ ଭଲ ଘରେ ବିବାହ କରି ଭଲରେ ରହି ସଂସାର ଗଢ଼ିବାର କଥା ଆଶା କରିଥିବା ବିକଳାଙ୍ଗ ମାର ଆଶାବାଡ଼ି ପୁଣି ଭାଙ୍ଗି ପଡ଼ିଛି। 2 ବର୍ଷ 3 ମାସ ପରେ ଝିଅର ମଲା ମୁହଁକୁ ଦେଖି ବାହୁନି ବାହୁନି କାନ୍ଦୁଛି ବିକଳାଙ୍ଗ ମା। ସ୍ତନ୍ୟପାନ କରାଇ କୋଳେଇ କାଖେଇ ଛୋଟରୁ ବଡ଼ କରି ଝିଅକୁ ନେଇ ଅନେକ ସ୍ୱପ୍ନ ଦେଖିଥିବା ମା ଏବେ ଝିଅର ମୃତ ଶରୀର ପାଖେ ବସି ଛାତିରେ ହାତ ମାରି କାନ୍ଦୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ଥାନା ଚଣାବାଡ଼ ପଞ୍ଚାୟତ ସ୍ଥିତ କଟ୍ରାଆମ୍ବ ଗ୍ରାମରେ। ମୃତ ମହିଳା ଜଣକ କଟ୍ରାଆମ୍ବ ଗ୍ରାମର କଡରତ୍ରୁ ମୁଦୁଲିଙ୍କ 23 ବର୍ଷୀୟା ଝିଅ କୁନି ମୁଦୁଲି ବୋଲି ଜଣାପଡ଼ିଛି। ଶନିବାର ସକାଳୁ ସକାଳୁ ହଳ କରିବାକୁ ଯାଉଥିବା ବ୍ୟକ୍ତିମାନେ ଗାଁମୁଣ୍ଡ ଆମ୍ବ ତୋଟାର ଏକ ପଥର ଉପରେ ଏକ ମହିଳାଙ୍କ ମୃତଦେହ ପଡ଼ିଥିବା ଦେଖି ଗ୍ରାମବାସୀଙ୍କୁ ଜଣାଇଥିଲେ ଏବଂ ସଙ୍ଗେ ସଙ୍ଗେ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ଅରୁଣ ବେନିଆଙ୍କ ସହ ପରିବାର ଲୋକେ ଦଶମନ୍ତପୁର ଥାନାରେ ଜଣାଇଥିଲେ। ଦଶମନ୍ତପୁର ଥାନା ପକ୍ଷରୁ ଥାନା ଅଧିକାରୀ ଚନ୍ଦ୍ରଭାନୁ ମହାନ୍ତି, ସେକେଣ୍ଡ ଅଫିସର ନିର୍ମଳା ଲିମା, ଶତ୍ରୁଘ୍ନ ଡାକୁଆ, ବାବୁ ଖଡ଼ିଆର, ପବନ ଭତ୍ରା ଓ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଘଟଣାସ୍ଥଳରେ ମୃତ ମହିଳା ଏକ ପଥର ଚଟାଣ ଉପରେ ପଡ଼ିଥିବା ବେଳେ ପାଟିରୁ ଫେଣ ବାହାରିବା, ପାର୍ଶ୍ୱରେ ଦୁଇଟି ବ୍ୟାଗ୍ ରଖାଯିବା ଏବଂ କୌଣସି ସ୍ଥାନରେ କ୍ଷତ ବିକ୍ଷତ ଚିହ୍ନ ନଥିବା ବେଳେ ଏହା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ଏନେଇ ଦଶମନ୍ତପୁର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଜାରି ରଖିଛି ଏବଂ ଶବକୁ ବ୍ୟବଚ୍ଛେଦ କରିବାକୁ ଅନ୍ୟତ୍ର ପଠାଯାଇଛି।
ଆଜ୍ଞା, ସେଟା ଜାଣିପାରୁନା। ରାତିରେ ବେଳେ ମରବାଟା ସେ ବର୍ବାଦ କରିଦେଇଛି ସେ କୁଞ୍ଜ ବିହାରୀ।
ଆଚ୍ଛା, କେମିତି?
ସେଟା
କେତେ ଦିନର କଥା ଏଇଟା?
ଏଟା ବେଶୀ ହେଲା ଆଜ୍ଞା, 2 ବର୍ଷ 3 ମାସ ବୋଲେ ଘରେ ଆସିନାହିଁ ବୋଲେ ଆଜି ମଲା ପଡ଼େ ମୋର ଦିଶା ପଡ଼ୁଛି। 2 ବର୍ଷ 3 ମାସରେ ମୁଁ ନାହିଁ କୁଞ୍ଜ ନେବି ବୋଲି ଲୋଭ ଲାଗିକରି ସେ ଗଣ୍ଡଗୋଳ କରିକି ନେଇ ଯାଇଥିଲା। ସେଟା କେସ୍ କରିଥିଲୁ ଥାନାରେ। ଥାନାରେ କେସ୍ କଲା, ଥାନା ବାଲା କହିଲେ ନାଇଁ, କୋରାପୁଟ ଛାଡ଼ି ଦେଇଛ ତୋ ଝିଅକୁ ବୋଲେ।
ଲୋକ କହୁଛନ୍ତି ଏଇଟା କ'ଣ କେମିତି ଭାବରେ ମୃତ୍ୟୁ ହେଲା, ସେଇଟା ଆମେ ଜାଣିପାରୁନୁ। ଯେହେତୁ ଝିଅ ଆଜକୁ ମାନେ 2 ବର୍ଷ 3 ମାସ ତଳେ ଆଙ୍କ ଘରୁ ଋଣ ନଥିଲା, ଆଉ ସେ ବାହାରେ କେଉଁଠି ଥାନାବାଲା ନେଲା ପରେ ଥାନା ଦ୍ୱାରା ଯେଉଁଟା ଯାଇଥିଲେ କୋରାପୁଟ, ସେଇଟା ସେଦିନ ଠାରୁ ସେ ଝିଅ ଘରକୁ ଆସିନଥିଲା। କିନ୍ତୁ ଆଜି ହଠାତ୍ ମାନେ ଗୋଟେ ସନ୍ଦେହଜନକ ଭାବରେ ହଠାତ୍ ଆସିକି, କେବେ ନ ଦେଖିଲା ଝିଅ ଆସିକି 2 ବର୍ଷ 3 ମାସ ପରେ ଗାଁ ମୁଣ୍ଡରେ ଗୋଟେ ମୃତ୍ୟୁ ଭାବରେ ରହିଛି, ପଡ଼ି ରହିଛି। ତାକୁ ନେଇକି ତାଙ୍କର ଗୋଟେ ସନ୍ଦେହଜନକ ଭାବରେ ତାଙ୍କ ମନରେ ଗୋଟେ ଉତ୍ତେଜନା ସୃଷ୍ଟି ହେଇଛି।
ସକାଳଠୁ ବାହାରିଲେ ମୁଇଁ ମିଶା ଦେଖି ନାହିଁ, ମାତ୍ର ଝିଅ ପିଲାମାନେ ଜାଡ଼ା ପଡ଼ା ଆସିକରି ଦେଖିଲେ। ଏ ଝିଅ ଆମର ଗାଁର ଝିଅ କା, ତାର ନା କୁନି। ଏଟା ବଡ଼ ଭାଇ ହେଉଛି, ତାର ନା କଡ଼ରୁ ବୋଲି କହିବୁ। ମଲା ଗୋଟେ ଜଣେ ଆମର କାଷ୍ଟର ଲୋକ ନହିଁ, ଅନ୍ୟ କାଷ୍ଟର ଲୋକ ନେଇକି ରଖିଥିଲା। ଆର୍ ଯଦି ସେ ପୋଷବା ପାଇଁ ଥୋଡ଼ା ସାମତା ହିସାବରେ ରଖିପାରିଲା ନାହିଁ, ସେ ଆଣିକରି ଯଦି କାହିଁକି ସେ ମର୍ଡ଼ର କାହିଁକି କରିଦେଲା? ସେ ଆଣିକରି ଯଦି ଆମର ଝିଅ ଭଉଣୀ ଗର୍ଭ ଥିଲା, ସେ ଛାଡ଼ିଦେବା କଥା ଥିଲା। ଆମର ଗନ୍ଧିକୁଡ଼ାରେ ସେ କୁଲି ବୁତି ଖାଇବା କଥା, ତାର ଠିକ୍ ଥିଲା।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରୁ କୁଇନ୍ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।